ବୁଝି ଚାଉଳ କୋଉ ଦିନ ଦେଲଣି ବା?
ଇଆଡ଼େ ସମୟ ପଳେଇଗଲେ, ରୋଷେଇ କତିରେ କିଏ ଅଛି?
କାଲିଠୁ ଆମକୁ ଟିକେ କହିବନି?
ପେଜୁ, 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 ଶୁଣୁ ଶୁଣ, ଗୋଟେ କଥା। ମୋ କହିବା କଥା, ଚାଉଳ ଦଉଥିଲେ ଆମେ କେମିତି ଜାଣିବୁ?
ଏଇ ତମକୁ କହିଥିଲେ ଫୋନ କରି?
ନା ବା, ମୁଁ ସେ କଥା କମ୍ପ୍ଲେନ୍ କରିଛନ୍ତି।
କୋଉ ୱାର୍ଡ? ଆମେ ଜାଣିବୁ କେମିତି? ଆମ ଦିଟା ୱାର୍ଡ।
ପେଜୁ ଭାଇ, ପେଜୁ ଭାଇ, ତମେ ଚାଉଳ କେବେଠାରୁ ଦିଆ ହେଲାଣି?
ମୁଁ ଦେବିନି, କଣ କହିଲ ଯା।
ନା, ଚାଉଳ କେବେଠାରୁ ଦିଆ ହେଲାଣି?
ଚାଉଳ ଆଜି ଦିଆହେଲା, କଣ ହେଲା?
ଆଜି ଦିଆ ହେଲା? ଆମ ଗାଁ ଲୋକ କଣ 3 ଦିନ ହେଲା ନେଲେ।
କୋଉ ଲୋକ?
କୋଉ ଲୋକ? କୋଉ ଲୋକ? ତମେ କୋଉ ଲୋକ ନେଇଥିବ?
ଯୁକ୍ତି ତ ପୁଣି ଆମେ ଜାଣିବୁ ନା କେମିତି?
ନା, ନା, ସେ ମତେ
ଜାଣିବୁ କେମିତି?
ଆମେ ଜାଣିବୁ କେମିତି?
ଚାଉଳ ନବ ଆମେ ଜାଣିବୁ କେମିତି?
କମ୍ପ୍ଲେନ୍ କରିଛନ୍ତି ଯେ।
ତମେ କଣ ଯୋଉ ଇଏ ତମେ
କଣ ଆମେ ଇଏ?
ଆମେ ଇଏ ମାନେ?
କଣ କହୁନ?
କଣ କଲ?
କଣ କଲ?
ଦବନି ତ?
ନ ଦିଅ।
ନ ଦିଅ।
ନା ନା, ରୁହ, ଶୁଣ ଶୁଣ, ଗୋଟେ କଥା ଶୁଣ।
କୋଉ ୱାର୍ଡ? ଏ ୱାର୍ଡ।
ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର ୱାର୍ଡ ନମ୍ବର, ଆମର 8 ନମ୍ବର।
ମୁଁ ମୋର କୋଉ ୱାର୍ଡ?
ପର୍ସନାଲ ଦଉଛ।
ମୁଁ ଯୋଉ ୱାର୍ଡକୁ ଦେବି, ମୋର ୱାର୍ଡ ଅନୁସାରେ ଦେବି।
ୱାର୍ଡ ଦବ ତ କହୁନୁ ସେ କଥା।
ଇନଫର୍ମ କରିବ ନା ନାଇଁ ପୁଣି?
ଜଣେଇବା ଦରକାର ନା।
କାଇଁ ତମକୁ କାଇଁ ଜାଣିବୁ? ତମ ୱାର୍ଡକୁ ମୁଁ ଦେଇଥିଲି।
ଆଉ କାହାକୁ କୋଉ ୱାର୍ଡ?
ମୁଁ ସେକର ୱାର୍ଡକୁ ଦେଇଥିଲି।
କୋଉ ୱାର୍ଡ?
ସେକର ୱାର୍ଡ ମାନେ କଣ?
ମୁଁ ଗପୁନି କଣ?
ମୁଁ ଯୋଉ ୱାର୍ଡକୁ ଫୋନ କରିବି, ତମ ୱାର୍ଡ ନମ୍ବର ଦେଇକି ଯା। ତମକୁ ମୁଁ ଯୋଉ ଫୋନ କରିବି, ତମେ ଆସିବ ଯା। ମୁଁ ୱାର୍ଡ ଅନୁସାରେ ଦେବି, ତମେ ଯା। ମୁଁ ୱାର୍ଡ ଅନୁସାରେ ଦେବି, ସେମିତି କଲେ ଦେବି।
ୱାର୍ଡ ହେଲା 8 ନମ୍ବର ୱାର୍ଡ ଆଗ ନା 9 ନମ୍ବର ୱାର୍ଡ ଆଗ?
ମୁଁ ମୋର ଯୋଉ ୱାର୍ଡ ଦେବି।
ତମେ ମତେ ତମେ କାମ କରିବ କାହିଁକି?
କୋଉଥିପାଇଁ? ତମେ କିଏ କହିବାକୁ?
ମୁଁ କିଏ? ମୁଁ କିଏ? ତମେ ଚିହ୍ନି ନା?
ନା ନା, ମୁଁ ଚିହ୍ନିନି, ଯା।
ଆଉ ଚିହ୍ନି ନାହାନ୍ତି, ପୁରା ଟୋଟାଲ ପୁରା ଚାଉଳ ବନ୍ଦ ହବ।
ଆଗେ ତମେ ଯଦି ରୁଲ ହିସାବରେ ଯିବ, 1ରୁ 1ରୁ 8 ବଡ଼।
ରୁହ, ମୋର ଆ, ମୁଁ ରୁହ।
ବନ୍ଦ କର ଦେଖା।
ତମେ କାଇଁ କହିଲ ମୁଁ ଦେବିନି? କଣ କରିବ? କାଇଁ କହିଲ ମୁଁ ଦେବିନି? କଣ କରିବ? ତମେ କାଇଁ କହିଲ ମୁଁ ଦେବିନି? କଣ କରିବ?
ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ, କିପରି ଦାଦାଗିରି କରୁଛନ୍ତି ରାସନ ସାମଗ୍ରୀ ବାଣ୍ଟୁଥିବା ବ୍ୟକ୍ତି ହିତାଧିକାରୀମାନଙ୍କୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତରେ ରାସନ ସାମଗ୍ରୀ ବାଣ୍ଟିବାକୁ ଡିଲର ନଥିବାରୁ ରାସନ ସାମଗ୍ରୀ ପଠାଉଛନ୍ତି ସ୍ଥାନୀୟ ପଞ୍ଚାୟତର ଭିଏଲଡବ୍ଲ୍ୟୁ ବା ପିଓ। ଆଉ ସାମଗ୍ରୀ ବାଣ୍ଟିବାକୁ ଦେଇଛନ୍ତି ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କ ନାଁ ହେଉଛି ସତ୍ୟରଞ୍ଜନ ବେହେରା ଓରଫ ପେଜୁ। ଆଉ ପେଜୁଙ୍କର ତେଜ କେତେ ଏଇ ଭାଇରାଲ ଭିଡ଼ିଓରୁ ଜଳ ଜଳ ହୋଇ ଦିଶୁଛି। ହିତାଧିକାରୀମାନଙ୍କୁ ନ ଜଣାଇ ରାସନ ସାମଗ୍ରୀ ବାଣ୍ଟିବାରୁ 8 ନମ୍ବର ୱାର୍ଡ ସଭ୍ୟଙ୍କ ସହ କିଛି ହିତାଧିକାରୀ ଆସି ପେଜୁଙ୍କ ଘରେ ପଚାରିବାରୁ ପେଜୁ କହିଲେ, ମୁଁ ରାସନ ଦେବି ନାହିଁ, ତୁମେମାନେ ଯାହା କରିବାର ଅଛି କର। ପରେ ହିତାଧିକାରୀଙ୍କ ସହ ଠେଲାପେଲା ବି କରିବାକୁ ପଛେଇଲେ ନାହିଁ ପେଜୁ। ଫଳରେ ଏ ଘଟଣାକୁ ନେଇ ୱାର୍ଡ ସଭ୍ୟ ବଉଳ ମହାନ୍ତି ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି। ଅପରୂପ ଭାବେ ସତ୍ୟରଞ୍ଜନ ବେହେରା ଓରଫ ପେଜୁଙ୍କ ପକ୍ଷରୁ ଗୋଟିଏ କାଉଣ୍ଟର କେସ୍ ବି କରାଯାଇଛି। ଆଉ କେଉଁଟା ସତ୍ୟ ଆଉ କେଉଁଟା କଳ୍ପକଳ୍ପିତ, ତାହା ଏହି ଭାଇରାଲ ଭିଡ଼ିଓରୁ ଜଳ ଜଳ ହୋଇ ଦିଶୁଛି। ସରକାରୀ ନିୟମ ଅନୁଯାୟୀ ରାସନ ସାମଗ୍ରୀ ଡିଲର ପଏଣ୍ଟରେ ବଣ୍ଟନ ହେବା ପ୍ରାବଧାନ ଥିଲେ ସୁଦ୍ଧା ପେଜୁ କେଉଁ ନିୟମ ଆଧାରରେ ନିଜ ଘରେ ବାଣ୍ଟୁଥିଲେ? ଆଉ ସମ୍ପୃକ୍ତ ଭିଏଲଡବ୍ଲ୍ୟୁ ଯଦି ରାସନ ସାମଗ୍ରୀ ଆଣି ସୂଚନା ରୂପେ ବାଣ୍ଟିବାର ସାମର୍ଥ୍ୟ ନଥିଲା, ତେବେ ପେଜୁ କିଏ? ତାଙ୍କୁ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ କିଏ? ଏ ସମସ୍ତ ଘଟଣା ଜାଣିବାକୁ ଆମେ ସମ୍ପୃକ୍ତ ଭିଏଲଡବ୍ଲ୍ୟୁ କୃଷିକେଶ ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ ରିସିଭ୍ କରିନଥିଲେ। ସରକାର ବିପିଏଲ୍ ପରିବାରଙ୍କୁ ସୂଚନା ରୂପେ ରାସନ ସାମଗ୍ରୀ ବାଣ୍ଟିବାକୁ ବିଭିନ୍ନ ସୁବିଧା ସୁଯୋଗ କରିଥିବା ବେଳେ ଏଠି ଭିଏଲଡବ୍ଲ୍ୟୁ ଜଣେ ଲୋକକୁ ରାସନ ସାମଗ୍ରୀ ବାଣ୍ଟିବାର ଦାୟିତ୍ୱ ଦେଇ ନିଦ୍ରାବିଷ୍ଣୁ ପାଲଟିଛନ୍ତି। ଫଳରେ ଦିନ ଦ୍ୱିପହରରେ ହିତାଧିକାରୀମାନଙ୍କୁ ଗାଳିଗୁଲଜ ସହ ଠେଲାପେଲା ହେବାକୁ ପଡୁଛି। ତେଣୁ ଏଥିପାଇଁ ଯିଏ ଦାୟୀ, ତାହା ଉପରେ ମାହାଙ୍ଗା ପୋଲିସ ଦୃଢ଼ତାମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ନୂତନ ଡିଲର ନିଯୁକ୍ତି ପାଇଁ ଦାବି କରିଛନ୍ତି 8 ନମ୍ବର ୱାର୍ଡର ହିତାଧିକାରୀମାନେ।
ମୋ ନାଁ ବଉଳ ମହାନ୍ତି, ମୁଁ 8 ନମ୍ବର ୱାର୍ଡ଼ ମେମ୍ବର। ଆଜି ଗୋକର୍ଣ୍ଣ ପଞ୍ଚାୟତର। ମୁଁ ଆଜି ସକାଳେ ଯାଇଥିଲି ମାନେ ଆମ ଡିଲର କତିକି। ସେ ଆଗରୁ ସବୁଦିନ ଚାଉଳ ଦିଅନ୍ତି ଯେଉଁ ପ୍ରତି ମାସରେ, କିଛି ନାହିଁ, ସବୁ ଭଲ ଥିଲା। ଆଉ କିଛି ମାନେ ଲୋକଙ୍କୁ ଚାଉଳ ଦେଇନଥିଲେ ବୋଲି ଲୋକ ଆସି ମୋ ଆଗରେ କମ୍ପ୍ଲେନ୍ କଲେ, ଯେହେତୁ କିନା ମୁଁ ୱାର୍ଡ଼ ମେମ୍ବର।
ସେଥିପାଇଁ ମୁଁ ଯାଇଥିଲି। ମୁଁ ଗଲା ପରେ ମୁଁ ତାଙ୍କୁ ପଚାରିଲି, ଆଉ ପେଜୁ ଭାଇ, ଆଉ ଚାଉଳ କେତେ ଦିନ ହେଲା ଦିଆହେଲାଣି? ନାଇଁ, ଚାଉଳ କ'ଣ ହେଲା କି ଚାଉଳ କେତେ ଦିନ ହେଲା? ମୁଁ କହିଲି, ନା, କେତେ ଦିନ ହେଲା ଦିଆହେଲାଣି? ନା, ଆଜି ଦିଆହେଲା। ମୁଁ କହିଲି, ଆମ ଗାଁ ଲୋକ 3 ଦିନ ହେଲା ନେଇସାରିଲେଣି, ଆଉ ତୁମେ କ'ଣ ଆଜି କହୁଛ ଦିଆହେଲା? ନା, କ'ଣ ହେଲା, ମୁଁ ଚାଉଳ ଦେବିନି, ମୋର କ'ଣ କରିବ କର। ଆଉ ବହୁତ ବି ମାନେ ଗାଳି ଗୁଲଜ କଲା, ଇଏ କଲା, ହାତ ଉଠେଇକି ମୋତେ କଥାବାର୍ତ୍ତା କଲା, ମୋର କ'ଣ କରିବ କର, ଇଏ କର, ସେ କର। ମୋ ଦିଅର ଯାଇଥିଲା, ମୋ ଦିଅରକୁ ବି ଗାଳି କଲା। ତାପରେ ଆମେ ଏଫଆଇଆର୍ ଦେଇଛୁ ଏଠି ମାହାଙ୍ଗା ଥାନାରେ। ଆଉ ମୁଁ ଖାଲି ଏତିକି ଅନୁରୋଧ କରୁଛି, ତାଙ୍କୁ ତାଙ୍କ ନାଁରେ କିଛି ଇଏ କରାଯାଉ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଗିରଫ ବି କରାଯାଉ। ମୁଁ ଏତିକି ଅନୁରୋଧ କରୁଛି, ଏତିକି।
ରବୀନ କୁମାର ଜେନା, ଆଲଣ୍ଟା ମୋ ଘର। ଡିଲର ଆମର ଆକ୍ଚୁଆଲି ଜିନିଷଟା ଯେଉଁ ରାସନ ଜିନିଷ ଆସୁଛି, କିନ୍ତୁ ଆମେ କେମିତି ଜାଣିବୁ କେମିତି? ସେଇଥିପାଇଁ ଆମେ ଜାଣିଲୁ ଜଣେ ଆମ ଗାଁରୁ ଜଣେ ରାସନ ଜିନିଷ ଆଣିଲା ପରେ ଆମେ ଶୁଣିଲା ପରେ ଆମେ ଗଲୁ, ପଚାରିଲୁ ତାକୁ। କହିବା ଆମର 8 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର ନେଇ ଗଲୁ। ତା ପଚାରିଲା ପରେ ସେ ୱାର୍ଡ଼ ମେମ୍ବରକୁ ଯେଉଁ ମିସବ୍ୟବହାର କରିଛି, କାରଣ କ'ଣ ପାଇଁ? ତାପରେ କହିଲା ପରେ ସେ କହିଲା, ମୁଁ କ'ଣ କରିବ ତାଡ଼ି ପକେଇବ ଦେଖିବା। ସେ ଡିଲର କି କ'ଣ ଆମେ ବି ମଧ୍ୟ ଜାଣିନୁ। ଏ ଯେଉଁ ଯିଏ ସପ୍ଲାଇ ବାଣ୍ଟୁଛି, ଯେଉଁ ରାସନ ଜିନିଷ ଯିଏ ବାଣ୍ଟୁଛି, ଯେଉଁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଯେଉଁ ଆସୁଛି ସାମଗ୍ରୀ, ସେ ବାଣ୍ଟୁଛି। ସେ କହିଲା ମୁଁ ମୋ ନଦେବି, ତୁମ ତାଡ଼ିବ କ'ଣ? ଏଇଗୁଟା ମୋର ପ୍ରଥମ କାର୍ଯ୍ୟ। ନାଇଁ, ଦେଇନାହାନ୍ତି। ଆମେ ଏଫଆଇଆର୍ ଏଇନା ଦେବୁ, ଏଇ 10 ମିନିଟ୍ ଭିତରେ ଏଫଆଇଆର୍ ଦେବୁ। ଆଉ ଚାହୁଁଛୁ ଏଫଆଇଆର୍ ଦେବୁ। ଆଉ ରାସନ ଜିନିଷ କାହାର ଯିଏ ତା ନାଁ ଆମେ ଯିଏ ବାଣ୍ଟୁଛି ତା ନାଁରେ ଏଫଆଇଆର୍ ଦିଆହେବ।
ମନୋରଞ୍ଜନ ମହାନ୍ତି। ଆମେ 8 ନମ୍ବର ୱାର୍ଡ଼ର ଆମେ ହିତାଧିକାରୀ। ଆମେ ଯେହେତୁ ଯାଇଥିଲୁ ଚାଉଳ ପାଇଁ, ଆମକୁ ଇନଫର୍ମ କରିନାହାନ୍ତି, ଆମ ୱାର୍ଡ଼ ମେମ୍ବରକୁ ବି ଇନଫର୍ମ କରିନାହାନ୍ତି। ଯେହେତୁ ଆମେ ଯାଇକି ପଚାରିଲୁ, ଆମକୁ ଇନଫର୍ମ କରିନ, ଆମେ ଚାଉଳ କେମିତି ପାଇବୁ, କେମିତି ଆମେ ମିଳିପାରିବ? ଆଉ ମୋ ଉପରକୁ ତାନ୍ତଡ଼ ଦେଖେଇକି ଚଢ଼ିକି ମୋ ଉପରେ କଥାବାର୍ତ୍ତା କରିକି ମାରିବା ସହିତ, ମାନେ ମାରିବା ସହିତ ସମାନ କଥାବାର୍ତ୍ତା କରିଛନ୍ତି। ଆମ ଗୋକର୍ଣ୍ଣ ପଞ୍ଚାୟତର ଆଉ ୱାର୍ଡ଼ ମେମ୍ବର ତ ଆମେ ନେଇକି ଯାଇଥିଲୁ। ସେ ଯିଏ ଚାଉଳ ଦେଉଛନ୍ତି, ମୁଁ ବି ତାଙ୍କ ନାଁ ଜାଣିନି। ସିଏ ସେ ମାରିବା ସହିତ ସମାନ କଥା, ବିହେଭିଅର୍ ଖରାପ କରିଛନ୍ତି ଆମ ସହିତ। ତୁ କିଏ? ଆମ ୱାର୍ଡ଼ ମେମ୍ବରକୁ ବି କହୁଛନ୍ତି, ତୁ କିଏ, କ'ଣ ପାଇଁ ଆସିଛ, ଆମେ ଇନଫର୍ମ କଲେ ତୁମେ ଆସିବ, ଆମେ ତୁମକୁ ଦେବୁନୁ, ତୁମେ ପଳେଇଯାଅ, କ'ଣ କରିବା କଥା କର। ଆମେ କେସ୍ କରିବା ପାଇଁ ଯାଇଥିଲୁ, ଯାଇଛୁ ମଧ୍ୟ। ଆଉ ଆମେ କ'ଣ କରାଯିବ, ଆମେ ସୋସିଆଲ ମିଡ଼ିଆରେ ଜଣାଉଛୁ। ଦାବି ଆମର ଏତିକି ଯେ ଯେହେତୁ ଆମେ ଗରିବ ଲୋକ, ଆମେ ଖଟିକି ମୂଲି ମଜୁରିଆ ଖଟିକି ଆମେ ଖାଉଛୁ। ଆମର ଏତିକି ଦାବି ରହୁଛି, ଆମେ ଯେହେତୁ ଆମକୁ କିଛିଟା ମିଳୁଛି, ଆମକୁ ଦିଆଯାଉ। ଆମକୁ ଇନଫର୍ମ ନ କରିକି ଅଲଗା ଲୋକ ଦେଉଛନ୍ତି, ଆମେ ପାଇପାରୁନୁ। ଆମକୁ ଇନଫର୍ମ କରାଯାଉନି। ଆମ ୱାର୍ଡ଼ ମେମ୍ବର ଯେହେତୁ ଆମେ ନେଇକି ଯାଉଛୁ, ଆମ ୱାର୍ଡ଼ ମେମ୍ବରକୁ କିଛି ବି ରେସ୍ପନ୍ସ ନାହିଁ। ତ ଆମ ୱାର୍ଡ଼ ମେମ୍ବରକୁ ହିଁ କହୁଛନ୍ତି, ତମେ କିଏ ଆମେ ଜାଣିନୁ, ତୁ କିଏ? ବିହେଭିଅର ହିଁ ଖରାପ କରୁଛନ୍ତି। ହଁ, ଆମର କିଛି ସବୁ ଦିଆ ସରିଛି। ବାସ୍, ଆମର ଏତିକି ମନ୍ତବ୍ୟ ରହୁଛି ଯେ ଆମକୁ କିଛିଟା ମିଳୁ। ଆମେ ଯେହେତୁ ଆମର କିଛି ବି ଆମେ ସାହାଯ୍ୟ ଚାହୁଁଛୁ, ଆମ ସାହାଯ୍ୟଟା ଆମଠୁ କେହି ଛଡ଼େଇ ନ ନିଅନ୍ତୁ।
ସାଲେପୁର ମାହାଙ୍ଗାର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।